ନିର୍ବାଚନ ଯେତିକି ପାଖକୁ ଆସୁଛି, ଡାକବାଜି ଯନ୍ତ୍ରର ପ୍ରଚାର ସେତିକି ବଢୁଛି। ସରପଞ୍ଚ ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଆନନ୍ଦପୁର ବ୍ଲକ ଗହଳମୁଣ୍ଡା ପଞ୍ଚାୟତରେ କ୍ଷୀରୋଦ ଚନ୍ଦ୍ର ମହାନ୍ତଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଲୋକମାନେ ତାଙ୍କୁ ନିଜସ୍ୱ ସଭା ଆୟୋଜନ କରି ଡାକୁଥିବା ଦେଖିବାକୁ ମିଳୁଛି। ସଭାରେ କ୍ଷୀରୋଦ ଲୋକଙ୍କ ମୁହଁରୁ ସେମାନଙ୍କ ସମସ୍ୟା ଶୁଣିବା ପରେ ନିଜର 5 ବର୍ଷର ପ୍ଲାନ୍ ତିଆରି କରୁଛନ୍ତି। ପୂର୍ବରୁ ପଞ୍ଚାୟତରେ କ୍ଷୀରୋଦଙ୍କ ବାପା ବାରମ୍ବାର ସରପଞ୍ଚ ରହିବା ସହିତ ଅନେକ ଉନ୍ନତିମୂଳକ କାମ କରିଛନ୍ତି। ଏଣୁ କ୍ଷୀରୋଦଙ୍କ ପଲ୍ଲା ବେଶ୍ ଭାରି ଥିବା ଦେଖିବାକୁ ମିଳୁଛି।
ମୋ ନାଁ ଶ୍ରୀ କ୍ଷୀରୋଦ ଚନ୍ଦ୍ର ମହାନ୍ତ, ଗହଳମୁଣ୍ଡା ଗ୍ରାମପଞ୍ଚାୟତ, ଆନନ୍ଦପୁର ଉପଖଣ୍ଡ, କେନ୍ଦୁଝର। ମାନ୍ୟବର ନବୀନ ପଟ୍ଟନାୟକଙ୍କ ସେବାରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତି ମଇଦାନକୁ ଓହ୍ଲାଇଛି। ଲୋକଙ୍କ ପାଖରେ ସୁଖ ଦୁଃଖର ସାଥୀ ହେବି ଏବଂ ସରକାରଙ୍କର ଯେଉଁ ଯୋଜନା ଥିବ କେମିତି ଗରିବ ଲୋକଙ୍କ ପାଖରେ ଠିକ୍ ଭାବରେ ବାଟ ମାରଣା ନ ହୋଇ ପହଞ୍ଚି ପାରିବ ଏବଂ ତାଙ୍କୁ କେମିତି ଆଗକୁ ନେବି ଏବଂ ଗାଁ ଗହଳିର ଡେଭଲପ୍ କେମିତି ରାସ୍ତାଘାଟ ଅଧିକରୁ ଅଧିକ ଭଲ ହେବ ଏବଂ ଗାଧୋଇବା ପାଇଁ ପୋଖରୀ ଏବଂ ଲୋକଙ୍କ ଚାଷ ପାଇଁ କେମିତି ଫାର୍ମ ଫଣ୍ଡ କଲେ ଲୋକମାନେ ଚାଷ କରି ଆଗକୁ ଯାଇପାରିବେ। ଲୋକମାନଙ୍କୁ ଆମେ ଲୋକମାନଙ୍କ ପାଖକୁ ପହଞ୍ଚୁଛୁ, ଲୋକମାନଙ୍କୁ କହୁଛୁ ଠିକ୍ ଲୋକ ଦେଖି ଭୋଟ ଦିଅନ୍ତୁ ଏବଂ ଆମେ ଲୋକଙ୍କର ସେବା ବି ସବୁବେଳେ ସୁଖ ଦୁଃଖରେ ସବୁବେଳେ କରି ଆସିଛୁ। ସେଇଥିପାଇଁ ଲୋକମାନେ ବି ଉତ୍ସାହିତ ହେଉଛନ୍ତି। ଲୋକଙ୍କ ଉପରେ ନିର୍ଭର କାହାକୁ ନିର୍ବାଚିତ କରେ। ମୁଁ ଲୋକଙ୍କୁ ନିବେଦନ କରୁଛି, ମୁଁ ଯେଉଁ ପୂର୍ବରୁ ତାଙ୍କୁ ଯେଉଁ ସେବା ଯୋଗାଇଛି ସେ ବିଷୟରେ ବୁଝାଉଛି, ଆଉ ଯେଉଁଠୁ ସେବା ପାଇଛନ୍ତି ଲୋକମାନେ ତାଙ୍କୁ ହିଁ ନିର୍ବାଚିତ କରେଇବେ। ଏବଂ ଲୋକମାନଙ୍କୁ ମୋର ନିବେଦନ କରୁଛି, ମୋର ଚିହ୍ନ ମାଛ ଚିହ୍ନ, ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଗ୍ରାମବାସୀଙ୍କୁ କହୁଛି, ଜୟଯୁକ୍ତ କରେଇଲେ ମୁଁ ବହୁତ ଭଲ ଆପଣଙ୍କ ପାଇଁ କାର୍ଯ୍ୟ କରିବି।
ଆମ ଗାଁରେ ମୁଁ ଲୋକଙ୍କୁ ବି ଥରେ ଥରେ କୁହେ, ଆମର କ୍ଷୀରୋଦ ମହାନ୍ତ ଆମର ଗିରିବାବୁ ଥିଲେ ଆଗରୁ, ସିଏ ବି କାମ କରିକି ଆସୁଥିଲେ। ବର୍ତ୍ତମାନ ଗମୁ ନହେଲେ ଆମର କ୍ଷୀରୋଦ ଚନ୍ଦ୍ର ମହାନ୍ତ, ତା ନାଁ ହେଉଛି ଆମର ସମସ୍ତ ଛୋଟିଆ ବଡ଼ ଛୁଆ ମିଶିକି ତାଙ୍କର ଗମୁ ବୋଲି ବି ଜାଣେ। ମୋର ସ୍ତ୍ରୀ ବୁଢ଼ୀ ହେଇଗଲା ବି ସିଏ ବି ଜାଣେ ଯେ ଗମୁ ବୋଲି। ଆମେ ଉଲେଇକୁଣ୍ଟା ସାରା ଆମେ ମାନୁ ଯେ ଆଗରୁ ଗିରିବାବୁ ଆମର କରିକି ଆସିଥିଲେ, ବର୍ତ୍ତମାନ ଗମୁ ବି ସବୁବେଳେ ଆସୁଛି ଗାଁର ଉନ୍ନତି କରିବା ପାଇଁ। ଆମେ ତାକୁ ଭଲ ପାଉ କି ଆମ ଗାଁରେ ସେ ଉନ୍ନତି କରୁ।
ମୋ ନାଁ ମାଙ୍ଗାତା ହେମ୍ବ୍ରମ, ଗ୍ରାମ ଉଲେଇକୁଣ୍ଡି। ଆମର କ୍ଷୀରଚନ୍ଦ୍ର ବହୁତ ଭୋଟରରେ ଆଗେଇ ଯିବେ, ଆଉ ଆମେ ବି ଚାହୁଁଛୁ ଯେ ଆଗକୁ କେମିତି ଜିତେଇମୁ, ସେଇଟା ଆମେ ଚାହିଁଛୁ, ନିହାତି ଜିତିକି ଅଛନ୍ତି। ଆଜି ଯେ ମାନେ ଏମିତି ଅସୁବିଧା ନାହିଁ, ଚାଉଳ ପାଉଛୁ ପଞ୍ଚାୟତରେ, ଆମେ ଟଙ୍କାଟା ଦେଇକି ଚାଉଳ ପାଉଛୁ ଜଣଙ୍କ ପିଛା 5 କେଜି ଲେଖା। ଆଉ ଗାଁରେ ଏମିତି ରାସ୍ତାଘାଟ, ବିଜୁଳି ବତୀ ସବୁ, କିନ୍ତୁ ଆମେ ଏତିକି ସୁବିଧା ପାଇଛୁ ଆଜି। ତେଣୁକରି ଆମର ଏଇ ଗମୁ ସାହାଯ୍ୟ ନେଇକି ଆମର ଆଗକୁ ବି ଏମିତି ଆମେ ତାକୁ ଜିତେଇଲେ ଆହୁରି କିନ୍ତୁ ଆମର ଉନ୍ନତି ହେବେ, ସେଟା ଆମେ ଚାହିଁଛୁ।